ଆମ୍ବଗଡ଼ିଆ ବିକାଶ ପରିଷଦ ତରଫରୁ ଭଗବାନପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ଶିବିରରେ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏ ଶିବିରକୁ ମୁଖ୍ୟ ଅତିଥି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ। ଏ ଅବସରରେ ଏକ ସମ୍ବର୍ଦ୍ଧନା ଓ ମାନପତ୍ର ପ୍ରଦାନ ସଭା ଅନୁଷ୍ଠିତ ହୋଇଥିଲା। ପରିଷଦର ସଭାପତି ଅନ୍ତର୍ଯାମୀ ମହାପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ବିଜୟଜୀ ସମ୍ମାନିତ ଅତିଥି କଟ୍ ମୁଖ୍ୟ ବକ୍ତା ଭାବେ ବିଜୟଜୀ ସମ୍ମାନିତ ଅତିଥି ଯୁବ ସମାଜସେବୀ ସୁମନ୍ତ କୁମାର ଜେନା, ପ୍ରତିରକ୍ଷା ବିଭାଗର ବରିଷ୍ଠ ଅଧିକାରୀ ଭୀମଚରଣ ମାଝୀ, ଗଛ ମଣିଷ ରବୀନ୍ଦ୍ର ବେହେରା, ଭଗବାନପୁର ଗ୍ରାମ ପ୍ରତିଷ୍ଠାତା ଭଗବାନ ମହାପାତ୍ର, ବରିଷ୍ଠ ଆଇନଜୀବୀ କ୍ଷେତ୍ରମୋହନ ପଣ୍ଡା, ଉପଦେଷ୍ଟା ଚକ୍ରଧର ଆଚାର୍ଯ୍ୟ ପ୍ରମୁଖ ନିଜ ନିଜର ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ। 8 ଜଣ ସମାଜସେବୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ତା ବାବଦରେ କ'ଣ?
ଦେଖନ୍ତୁ, ରକ୍ତ ଗୋଟେ ଜିନିଷ ଯାହାର କୌଣସି ବିକଳ୍ପ ବିଜ୍ଞାନ ପ୍ରସ୍ତୁତ କରିପାରେ ନାହିଁ। ରକ୍ତ ହିଁ ରକ୍ତର ବିକଳ୍ପ। ସମଗ୍ର ବୈଜ୍ଞାନିକ ପ୍ରଗତି ସତ୍ତ୍ୱେ ରକ୍ତର କୌଣସି ବିକଳ୍ପ ପ୍ରସ୍ତୁତ ହେଇନାହିଁ। ଆଉ ଆମ୍ବଗଡ଼ିଆ ବିକାଶ ପରିଷଦ ଦ୍ୱାରା ଏଇ କାର୍ଯ୍ୟକର୍ତ୍ତାମାନଙ୍କ ସହଯୋଗରେ ଏଠି ସ୍ୱେଚ୍ଛାକୃତ ଭଗବାନପୁରରେ ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାହେଇଛି, ଇଏ ଗୋଟେ ଅଭିନନ୍ଦନୀୟ ପଦକ୍ଷେପ। ରକ୍ତ ବିନା କେତେ ଲୋକ ମରିଯାଉଛନ୍ତି, ଅସମୟରେ ପ୍ରାଣ ଚାଲିଯାଉଛି ଆକ୍ସିଡେଣ୍ଟରେ, ଅନ୍ୟାନ୍ୟ କାରଣରେ କିମ୍ବା ରକ୍ତହୀନତା କାରଣରୁ। ଯେତେବେଳେ ରକ୍ତ ପ୍ରୟୋଜନ ହେଉଛି, ସେତେବେଳକୁ ଏହିପରି ସ୍ୱେଚ୍ଛାସେବୀ ସଂସ୍ଥାମାନେ ରକ୍ତ ସଂଗ୍ରହ କରିଥିବାରୁ ଲୋକଙ୍କ ଜୀବନ ରକ୍ଷା କରାଯାଇପାରୁଛି। ସେଥିପାଇଁ 5 ମିନିଟ୍ ସମୟ ଖର୍ଚ୍ଚ କଲେ ଗୋଟେ ଲୋକକୁ ପ୍ରାଣଦାନ କରାଯାଇପାରୁଛି ଏବଂ ସେଥିପାଇଁ ଏମାନେ ଯେଉଁ କାମ କରୁଛନ୍ତି, ଏ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ କାର୍ଯ୍ୟ। ସେବା କାର୍ଯ୍ୟ ଯୁବକମାନଙ୍କର ଗୋଟେ ସ୍ୱପ୍ନରେ ପରିଣତ ହେଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରତିଦିନ ଲୋକମାନଙ୍କୁ ସେବା ପାଇଁ ପ୍ରେରିତ କରୁଛନ୍ତି। ଆମ ଦେଶରେ ସେବାର ଏକ ଅନନ୍ୟ ପରମ୍ପରା ବିଦ୍ୟମାନ ଅଛି। ଅନ୍ୟ ପାଇଁ ବଞ୍ଚିବା ହିଁ ମନୁଷ୍ୟ ଜୀବନର ଲକ୍ଷ୍ୟ। ଭାଗବତରେ କହିଛନ୍ତି, ପର ପାଇଁ ଯେ ଦେହ ଧରେ ତା ଜନ୍ମ ଧନ୍ୟ ଏ ସଂସାର।
କେତେ ରକ୍ତ ମାନେ ଆୟୋଜନ ହେଇଛି?
ଆଜ୍ଞା?
ଆଜି କେତେ ରକ୍ତ ଗ୍ରହଣ ହେଇଛି?
ଆଜି ଏବେ ଚାଲିଛି, 20 ପାଖାପାଖି ହେଇଗଲାଣି। ଆଉ ଯେତେ ହେବ ଚେଷ୍ଟା କରାଯାଇଛି ଶତାଧିକ ରକ୍ତ ସଂଗ୍ରହ କରିବା ପାଇଁ। ଦିନ ସାରା ଚାଲିବ, ଯେତେ ଆସିବ।
ଶ୍ରୀ ଅନ୍ତର୍ଯାମୀ ମହାପାତ୍ର, ଆମ୍ବଗଡ଼ିଆ ବିକାଶ ସଭାପତି।
ଏଇ ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆଜି ଯେଉଁ ଆୟୋଜନ କରିଛନ୍ତି, କେଉଁ ଉଦ୍ଦେଶ୍ୟରେ କରୁଛନ୍ତି ଆଉ କ'ଣ ୟାର ଉଦ୍ଦେଶ୍ୟ ରହିଛି?
ଆର ଉଦ୍ଦେଶ୍ୟ ହେଉଛି, ଆମେ ବଜାରରେ ପଇସା ଦେଇ ସବୁ କିଣିପାରିବା, କିନ୍ତୁ ବ୍ଲଡ଼ ଦେଇକି ଜଣ ଜୀବନ ଆମେ ବଞ୍ଚେଇବା ଯଦି, ତାଠାରୁ ଆଉ ବଡ଼ କଥା ନୁହେଁ। ଧନ ରତ୍ନ ସବୁ ମିଳିପାରିବ, କିନ୍ତୁ ବ୍ଲଡ଼ ଜଣେ ଏମିତି ଆମେ ବ୍ଲଡ଼ ଦାନ ମହାଦାନ। ଆମେ ନିଜେ ବ୍ଲଡ଼ ଦେଇ ଶୁଖିଲା ମୁହଁରେ ଶସ୍ୟ ଭରିବା ଏବଂ ନିଜେ ମଧ୍ୟ ବଞ୍ଚିବା। ତେଣୁ ମୋର ଉଦ୍ଦେଶ୍ୟ ଏଇଟାକୁ ଆମେ 2 ବର୍ଷ ଧରି, 3 ବର୍ଷ ଧରି ବ୍ଲଡ଼ କ୍ୟାମ୍ପ କଲୁଣି ଏବଂ ଏଇଟା ଆମେ କଣ୍ଟିନ୍ୟୁ ଚଲେଇ ରଖିବା ବୋଲି ଆମେ ଜାରି ରଖିଛୁ। ଆମ୍ବଗଡ଼ିଆ ବିକାଶ ପରିଷଦ। ଆମ୍ବଗଡ଼ିଆ ବିକାଶ ପରିଷଦ ସବୁବେଳେ ସମାଜର ହିତ ସାଧନ କରିଥାଏ ତଥା ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥାଏ, ବ୍ଲଡ଼ କାର୍ଯ୍ୟକ୍ରମ କରିଥାଏ ଏବଂ ଆସନ୍ତା ଯେଉଁ ପ୍ରତିବର୍ଷ ମାନଙ୍କର ସେଟା ମଧ୍ୟ କାର୍ଯ୍ୟକ୍ରମ କରିଥାଏ। ତେଣୁ ଆଗାମୀ ଆମର ସହଯୋଗ ସାହାଯ୍ୟ ମିଳିଲେ ଆମେ ପଞ୍ଚାୟତ ସ୍ତରରେ ନ ରହିକି ବ୍ଲକ ଲେବୁଲ ନ ରହିକି ଓଡ଼ିଶା ଲେବୁଲ ଆମେ ଯିବା ପାଇଁ ଚାହୁଁଛୁ। ତେଣୁ ସମସ୍ତଙ୍କୁ ସହଯୋଗ ସାହାଯ୍ୟ ମୋତେ ରଖିଛନ୍ତି। ମୁଁ ସଭାପତି ଅଛି ଅନ୍ତର୍ଯାମୀ ମହାପାତ୍ର ଏବଂ ମୋର ସମ୍ପାଦକ ମୋ ପାଖରେ ଅଛନ୍ତି କୁଳଚନ୍ଦ୍ର ମହାନ୍ତ, ମୋର ସମ୍ପାଦକ ଅଛନ୍ତି। ଏ ଫୁଲ ମାତ୍ର ମୋତେ ସାହାଯ୍ୟ କରୁଛନ୍ତି ଏବଂ ମୁଁ ଜଣେ ଝୋଟି ମିଲ ସାଧାରଣ ଶ୍ରମିକ ହେଇକି ମଧ୍ୟ ଘରୁ ଖାଇକି ଘୋଡ଼ା ଆଗକୁ ଦେଇକି, ଯେହେତୁ ମଣିଷମାନଙ୍କ ଜୀବନ ବଞ୍ଚିବ, ସେଇଥିପାଇଁ ମୁଁ ଦୃଢ଼ ନିଷ୍ପତ୍ତି ନେଇକି ମାନବ ଜୀବନ ଥିବା ପର୍ଯ୍ୟନ୍ତ ବ୍ଲଡ଼ କ୍ୟାମ୍ପ ଆମେ ଜାରି ରଖିବୁ। ଏଇଟା ମୋ ଶେଷ ନିଷ୍ପତ୍ତି।
କେତେ ବ୍ଲଡ଼ ଆଜି ମାନେ ସଂଗ୍ରହ ହେଇଛି ଆଉ କେତେ ବ୍ଲଡ଼ ସଂଗ୍ରହ କରିବା ପାଇଁ ଇଚ୍ଛା?
ସଂଗ୍ରହ ବର୍ତ୍ତମାନ 40 ହେଇଛି, କିନ୍ତୁ ଆମେ ରଖିଛୁ 100 ପର୍ଯ୍ୟନ୍ତ ବ୍ଲଡ଼ ସଂଗ୍ରହ କରିବା ପାଇଁ। 40 ବର୍ତ୍ତମାନ ସୁଦ୍ଧା ଯାଇଛି। ଆମେ ଡାକ୍ତର କହିଛୁ, ଯେତେ ପର୍ଯ୍ୟନ୍ତ ଆସିଥିବେ ସେ ପର୍ଯ୍ୟନ୍ତ ଦିଆ ଚାଲିଥିବ। ଆମେ ଟାର୍ଗେଟ୍ ରଖିଛୁ 100 କରିବା ପାଇଁ।
ଏହି ସଭାକୁ ଶୋଭଶ୍ରୀ କାରୁ ମୁର୍ମୁ, ବୁଲୁ ନାନା, କାଳୀଚରଣ ସୋରେନ, ସର୍ବେଶ୍ୱର ନାୟକଙ୍କ ବ୍ୟତୀତ ଅନ୍ୟ ସମସ୍ତ କର୍ମଚାରୀ ବୃନ୍ଦ ସାହାଯ୍ୟ କରିଥିଲେ। ପରିଶେଷରେ ଅଧ୍ୟାପକ ଗୌରାଙ୍ଗ ପଣ୍ଡା ଧନ୍ୟବାଦ ଦେଇ ସଭା ସାଙ୍ଗ କରିବା ପରେ ସ୍କୁଲ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।